ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ସବୁ ଅସୁର ଛୁଆ କହିଲେ, ହେଲେ ଗୋଟିଏ ଛୁଆ କହିଲା, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଚମକି ପଡ଼ିଲେ ଗୁରୁଦେବ। ସବୁ ପିଲାମାନେ ଓମ ନମ ଶିବାୟ କହିଲା ବେଳେ ମହାରାଜାଙ୍କ ପୁଅ କହୁଛି ଓମ ନମୋ ଭଗବତେ ବାସୁଦେବାୟ। ତେଣୁ ରାଜାଙ୍କୁ ଖବର ଦିଆଗଲା। ହିରଣ୍ୟକଶ୍ୟପ ବୁଝେଇଲେ ପ୍ରହ୍ଲାଦକୁ, ବାପାରେ, ସେ ଭଗବତ ବାସୁଦେବ ନାରାୟଣ ଅସୁର କୂଳର ଶତ୍ରୁ, ତେଣୁ ଆମର ମିତ୍ର, ଆମର ବନ୍ଧୁ, ଆମର ଇଷ୍ଟ ଶିବଙ୍କୁ ଡାକ। ହେଲେ ପ୍ରହ୍ଲାଦ ପରିବର୍ତ୍ତନ ହେଲେ ନାହିଁ। ମାତୃଗର୍ଭରୁ ଶିଖିଛନ୍ତି ଓମ ନମୋ ଭଗବତେ ବାସୁଦେବାୟ। ତେଣୁ ଯେତେବେଳେ ପୁତ୍ର ବିଦ୍ରୋହୀ ହେଲା, ସମ୍ରାଟ ହିରଣ୍ୟକଶ୍ୟପ ତାକୁ ମାରିବାର ବ୍ୟବସ୍ଥା କଲେ। ହାତୀ ଚଢ଼େଇଲେ, ନିଆଁରେ ପୋଡ଼ିଲେ, ପାହାଡ଼ରୁ ଫୋପାଡ଼ି ଦେଲେ, ସର୍ପ ଦଂଶନ କରେଇଲେ, ବିଷ ପେଇଲେ, ସମୁଦ୍ରରେ ବୁଡ଼େଇଲେ, ଗଦାରେ ମାଡ଼ ଦେଲେ, ଖଣ୍ଡାରେ ହାଣିଲେ, ଯାହା କଲେ ପ୍ରହ୍ଲାଦ ମଲେ ନାହିଁ। ଗୋଟିଏ କଥା ଥିଲା କେବଳ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ହିରଣ୍ୟକଶ୍ୟପ ପଚାରିଲା, ପ୍ରହ୍ଲାଦ, ତତେ ମୁଁ ଏତେ ପ୍ରକାର ମାରୁଛି, 5 ବର୍ଷର ଛୁଆ ମାତ୍ର, ତୁ ମରୁନୁ କାହିଁକି? ହସିଦେଲା ଛୋଟିଆ ଛୁଆ, ହାତ ଯୋଡ଼ି ଦେଇ କହିଲା, ବାପା, ମାରଇ ତାରଇ ସୃଜଇ ସକଳ ତା ଘଟଣା, କୀଟୋ ବ୍ରହ୍ମ ଯାଏ ପୁରିଛି ପାଇଛି କେ କଳନା। ବାପା, ମାରିଲା ବାଲା ଜଣେ, ତାରିଲା ବାଲା ଜଣେ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ, ଆପଣ କାହାକୁ ମାରିବେ? ରଖେ ହରି ମାରେ କିଏ? କହିଲେ, ତ ହରି କୋଉଠି ଅଛି? କୋଉଠି ସେ ହରି ଅଛି ମତେ କହ। ପ୍ରହ୍ଲାଦ ଉତ୍ତର ଦେଲା, ହରି ସର୍ବତ୍ର ବିଦ୍ୟତେ, ସବୁ ଜାଗାରେ ଅଛି। ଜୀବ ଅଜୀବରେ ବ୍ରହ୍ମ ପୁରୀ ଅଛି, ଦେଖ ବ୍ରହ୍ମ ପୁରୀ ଅଛି ଦେଖ। ଜାତି ଅଜାତି ବାରିଲେ ନ ପାଇବୁ ସୁଖ ବାବୁ, ନ ପାଇବୁ। ସର୍ବତ୍ର ବିଦ୍ୟତେ ହରି, ସବୁ ଜାଗାରେ ହରି ପୁରିଛି, ଜୀବରେ ଅଛି, ଅଜୀବରେ ଅଛି, ଭୂଠାରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ମୋ ହରି। ଠାକୁର ପରମାନନ୍ଦ ଜଗତେ ପୁରିଛି ବାବୁ, ଜଗତେ ପୁରିଛି। ଠକ କମାର ହାଡ଼ିଆ ହଟ ସାଧୁ ଅଛି, ହଟ ସାଧୁ ଅଛି। ସବୁଠି ବ୍ରହ୍ମ ପୁରିଛି, ସବୁଠି ମୋ ହରି ଅଛି। ହିରଣ୍ୟକଶ୍ୟପ ଦେଖେଇଲା ଗୋଟାଏ ଖୁଣ୍ଟ, ସ୍ତମ୍ଭ। ଆରେ, ଆ ଭିତରେ ତ ହରି ଅଛି। ଛୋଟିଆ ଛୁଆ, ମାତୃଗର୍ଭରୁ ପ୍ରଭୁ କୃପା ଯିଏ ପାଇଛି, କହିଲା ଅଛି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ତେଣୁ ସ୍ତମ୍ଭକୁ ଦେଖେଇଦେଲା ପ୍ରହ୍ଲାଦ, ବାଡ଼େଇ ଦେଲା ଯେତେବେଳେ ଗଦାରେ, ପ୍ରଭୁ ବାହାରିଲେ ଅଧା ସିଂହ ଅଧା ନର। ହିରଣ୍ୟକଶ୍ୟପକୁ କୋଳରେ ନେଲେ, ମାରିଲେ। ଏ ଗପ ମୋର କହିବାର ନାହିଁ। ଆପଣମାନଙ୍କୁ ସୂଚେଇ ଦେବା କଥା ଏଇଆ ଯେ ମା ସାଧନା କଲେ, ହରି କୀର୍ତ୍ତନ କଲେ, ଅନ୍ତଃସତ୍ତ୍ୱା ଥିଲାବେଳେ ପ୍ରଭୁଙ୍କୁ ଚିନ୍ତା କଲେ, ତେଣୁ ପ୍ରହ୍ଲାଦ ଭଳି।
ଅଜର ଅମର ପିଲାଟିଏ ଜନ୍ମ ହେଲା, ଯିଏ ଦିନେ ବିଭୁକୃପା ଲାଭ କରି ଇନ୍ଦ୍ର ପଦରେ ଅଭିଷିକ୍ତ ହେଲେ। ତେଣୁ ମୋ ମା ମାନଙ୍କୁ ମୋର ନିବେଦନ, ଅନ୍ତଃସତ୍ତ୍ୱା ହବା, ନାରୀତ୍ୱ ଜାଗରିତ ହବା, ଇଏ ହେଉଛି ବିଭୁକୃପାର ଫଳ। ଏ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରି ଆପଣମାନେ ଯେଉଁ ବସ୍ତୁବାଦ ପଛରେ ଗୋଡ଼ଉଛନ୍ତି, ମିଛ କଥା ପଛରେ ଗୋଡ଼ଉଛନ୍ତି, ମନଗଢ଼ା କଥା ଶୁଣି ମନକୁ ଉନ୍ମାଦ କରୁଛନ୍ତି, ଉତ୍ତେଜିତ କରୁଛନ୍ତି, ଭଲ ଛୁଆଟିଏ ହବ କୋଉ ବାଟେ? ଭଲ ପିଲାଟିଏ ଜନ୍ମ କରିବାକୁ ହେଲେ ସାଧନ ଦରକାର। କହିପାରିବେ ସଜନ, ଅଭିମନ୍ୟୁ ମଲା କାହିଁକି? ତାର କାରଣ କ'ଣ? ମା ପାଇଁ ମଲା। ସେଦିନ ବସନ୍ତର ଏକ ମଧୁର ଲଗ୍ନର ଅପରାହ୍ନରେ ସୁଭଦ୍ରା ପଚାରିଲେ ଅର୍ଜୁନଙ୍କୁ, ସ୍ୱାମୀ, ଚକ୍ରବ୍ୟୁହ କ'ଣ ମତେ କୁହ। ଅନ୍ତଃସତ୍ତ୍ୱା ଥିଲେ ମା, ଅଳସ ଲାଗୁଥିଲା ଦେହ, ଯଦି ଶୁଣିବାର ମନ ନଥିଲା ସ୍ୱାମୀକୁ ପଚାରିଲ କାହିଁକି? ଅର୍ଜୁନ କହି ଚାଲିଲେ, ପ୍ରବେଶ କଥା ଶୁଣିଲେ, ପ୍ରସ୍ଥାନ ବେଳକୁ ଶୋଇପଡ଼ିଲେଣି। ତେଣୁ ମାତୃଗର୍ଭରୁ ଅଭିମନ୍ୟୁ କେବଳ ପ୍ରବେଶ ଶିଖିଲା, ପ୍ରସ୍ଥାନ ଶିଖିପାରିଲା ନାହିଁ, ଯେଉଁଥିପାଇଁ ଚକ୍ରବ୍ୟୁହରେ ଅଭିମନ୍ୟୁ ମଲା। ତେଣୁ ଅଭିମନ୍ୟୁର ମୃତ୍ୟୁ ପାଇଁ ମା ଦାୟୀ, କାରଣ ମା ହେଉଛି କ୍ଷେତ୍ର, ବୀଜ ବପନ କରେ ପିତା। ତେଣୁ କ୍ଷେତ୍ର ଯଦି ଭୁଲ ହେଇଯାଏ, କ୍ଷେତ ଯଦି ନିଜକୁ ସଜାଡ଼ି ନପାରେ, ତାହେଲେ ହବ କେମିତି? ବାଳୁଙ୍ଗା ଛୁଆ ଗୁଡ଼ାକ ଜନ୍ମ ହେବେ, ବର୍ତ୍ତମାନ ଯାହା ସାମାଜିକ ଜୀବନରେ ଦେଖାଯାଉଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ସେଇଥିପାଇଁ ମହାପୁରୁଷ ଲେଖିଲେ, ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ତାରା ପାଲଟାଇ କରିବେ ରତି, ବର୍ଣ୍ଣ ଶଙ୍କର ଯେ ହୋଇବେ ଜାତ, ସାରିବେ ସେମାନେ ପୃଥ୍ୱୀ ମହତ, ସାରିବେ ସେମାନେ ପୃଥ୍ୱୀ ମହତ, ବର୍ଣ୍ଣ ଶଙ୍କର ଯେ। ତେଣୁ ଗୁଡ଼ାଏ ବର୍ଣ୍ଣ ଶଙ୍କର ଜନ୍ମ ହେଉଛନ୍ତି। ଭଗବତ ଚିନ୍ତନ ନାହିଁ, ଭଗବତ ଚେତନା ନାହିଁ, ଗୁରୁ ଗୁରୁଜନକୁ ମାନିବାର ବି ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ମୋ ବାପା ମା, ମାଟିଏ ଯଦି ସିଦ୍ଧ ନ ହୁଏ, ସାଧନା ନ କରେ, ତାହେଲେ ଅନ୍ତଃସତ୍ତ୍ୱା ଥିଲାବେଳେ 10 ମାସ କଷ୍ଟ କଲେ ଜୀବନ ସାରା ଆନନ୍ଦ ପାଇବ। ତାହେଲେ ଇଏ ଟିଭି ସିରିଏଲରୁ, ଅଯଥା ମୋବାଇଲ ଗପରୁ, ଅଯଥା ଝଗଡ଼ାରୁ, ଅଶାନ୍ତିରୁ କ'ଣ ମିଳିବ? ତାହେଲେ ଆମେ ଆମ କବରକୁ ନିଜ ହାତରେ ତିଆରି କରୁଛନ୍ତି। ତେଣୁ ସଜନ, ଶାଗୁଣା ପକ୍ଷୀ କହୁଛି ତା ସ୍ୱାମୀକୁ, ଭଗବାନ ସେଦିନ ପଚାରିଲେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଦେଲା ଯେତେବେଳେ ମଣିଷ, ଭଗବାନ ଖୁସି ହେଇଗଲେ, କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ମନୁଷ୍ୟ ଦେହେ ଦିବ୍ୟ। ତେଣୁ ଭଗବାନ ଖୁସି ହେଇଗଲେ, ଆନନ୍ଦ ହେଇଗଲେ। ମାନବରୁ ମଣିଷକୁ ଉତ୍ତରଣ ହେଲା ସେ ଜୀବ ସେଦିନ। ତେଣୁ ସେଦିନ ମଣିଷ ପଣିଆ ହେଲା, ଯିଏକି ଦିବ୍ୟ ଚେତନା ଉପଲବ୍ଧି କରିବାରୁ ମଣିଷ। ତେଣୁ ଆଜି ଦିବ୍ୟ ଚେତନା ଯେତେବେଳେ ସୁପ୍ତ ହେଇଯାଇଛି, ମଣିଷ ପଣିଆ ଆଜି ବିଲୁପ୍ତ ହେଇଯାଇଛି। ତେଣୁ ଚାରିଆଡ଼େ ମଣିଷର ଖୋଳପା ଭିତରେ ଲୋକ ବୁଲୁଛନ୍ତି। ତେଣୁ ଭାଗବତ କହିଲେ, ଲୋକ ହୋ ଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ନାସିବେ ଭୁବନ ମଣ୍ଡଳ, ଲୋକେ ହୋ। ତେଣୁ ଖଳବଳ ହେବେ, ମଦ ପିଇବେ, ଝଗଡ଼ା କରିବେ, ମାଡ଼ଗୋଳ କରିବେ, ପର ନାରୀ ପରଦ୍ରବ୍ୟକୁ ହରଣ କରିବେ, ଦୁଷ୍ଟ ହେବେ। ଏଣୁ ହୋ ଇବେ ଅଳପାୟୁଷ, ପାପେ କଳେ ଯିବେ ନାଶ। ତେଣୁ ଆପଣ ଦେଖିବେ କିଏ ଗାଡ଼ି ତଳେ ମଲାଣି, କିଏ ବସୁ ବସୁ ମଲାଣି, କିଏ ଆତ୍ମହତ୍ୟା କଲାଣି, କିଏ କ'ଣ କଲାଣି, କୋଉଠି କେତେବେଳେ ମଲାଣି, ତା ଠିକଣା ମିଳୁନାହିଁ। ଆଉ ଗୋଟିଏ ଶବ୍ଦ ଅଛି ଭାଗବତରେ, ଜାମାୟା ଦେବେ ଅଗୋଚର କାହୁ ଜାଣିବେ ନର ଛାର। ଇଏ କଥା ଆମର ଆଲୋଚ୍ୟ ବିଷୟବସ୍ତୁ ନୁହଁ। ତେଣୁ ଭଗବାନ ଖୁସି ହେଇଗଲେ ଜୀବ ଉପରେ, ଭଗବାନ ଖୁସି ହେଇଗଲେ ମନୁଷ୍ୟ ଉପରେ ଏବଂ କହିଲେ, ବାପାରେ, ଏଇ ମଣିଷ ପଣିଆକୁ ରଖିବାକୁ ହେଲେ ତତେ ଏତିକି କଥା କରିବାକୁ ହବ। ତୁ ଏଇ କଥା କଲେ ତ ମଣିଷ ପଣିଆ ଉଜ୍ଜୀବିତ ରହିବ, ତୁ ମଣିଷ ପଣରେ ଗଣା ହେବୁ। ହାତ ଯୋଡ଼ିକି ସେଦିନର ମଣିଷ ପଚାରିଲା ପ୍ରଭୁଙ୍କୁ, କ'ଣ କୁହନ୍ତୁ? ଭଗବାନ କହିଲେ, ଶୁଣ, ମୁଁ ଯାହା କହୁଛି ଶୁଣୁ।